Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSC CGLର ସାଲେରୀ ଆଉ ତା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି ଆପଣଙ୍କ OSSC CGL salary structure ବିଷୟରେ ଜାଣିବା। OSSC CGL salary per month ଚୟନ ଉପରେ ପ୍ରାର୍ଥୀଙ୍କୁ ମାସିକ 25,000 କେତେ ମିଳେ? 25,300 ଟଙ୍କାର ଦରମା ବହନ କରୁଥିବା ପ୍ରଥମ ବର୍ଷ ପାଇଁ ସରକାରୀ ଉନ୍ନତିକରଣ ଅନୁଯାୟୀ ସ୍ଲାବ୍ ଅନୁଯାୟୀ ପରବର୍ତ୍ତୀ ଉନ୍ନତି ପାଇଁ ପ୍ରାର୍ଥୀଙ୍କୁ ନିଯୁକ୍ତି ହେବ। ତାହେଲେ ଏଇ ଆପଣଙ୍କର ଅପଡ଼େଟ୍ ଆସିଛି ଅନୁଯାୟୀ ତାପରେ ପରବର୍ତ୍ତୀ ଉନ୍ନତି ନିଯୁକ୍ତି ହେବ। ଜିଏରେ PG ବିଭାଗ ବିଜ୍ଞପ୍ତି ନମ୍ବର 28626 ଚେନ୍ ଆଣ୍ଡ 27/10/2000 ବଳବତ୍ତର ରହିଥିବା ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ଚୁକ୍ତିନାମା ନିଯୁକ୍ତି ନିୟମାବଳୀ 2013 ଏବଂ ଅଦ୍ୟାବଧି ସଂଶୋଧନ ପାଇଁ ସେବାର ଅବସ୍ଥା ସମ୍ପୃକ୍ତି ନିଯୁକ୍ତି ନିୟମାବଳୀ ପରିଚାଳିତ ହେବ। ତାର ଆପଣଙ୍କର ସାଲେରୀ କେତେ ରହିବ? 25,300। ଆଉ ଗୋଟେ ଅପଡ଼େଟ୍ ହେଉଛି, ଯେଉଁମାନେ ବି OSSC CGL ଅବିକା ପ୍ରିପେୟାର ହେଉଛନ୍ତି, ତା ପାଇଁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି ଆପଣଙ୍କର। ଆପଣ ଜାଣିଛନ୍ତି ତାର ଭ୍ୟାକେନ୍ସି ଆପଣଙ୍କ କେତୋଟି? 233ଟି ଆପଣ ପୋଷ୍ଟ ପଦବୀ ବାହାରିଛି। 233 ପଦବୀ ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଉଛି ଆପଣଙ୍କର SSSC previous year question। Previous year କୋଶ୍ଚିନ୍କୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ଲେଖା ହେଇଛି ଦେଖନ୍ତୁ ଏଠି, OSSC ମିଳିତ ସ୍ନାତକ ସ୍ତର ବର୍ତ୍ତମାନ ସୁଦ୍ଧା କୌଣସି ପରୀକ୍ଷା କରାଯାଇନି। ଛାତ୍ରମାନେ OSSC ପୁରୁଣା ପରୀକ୍ଷାର ପୂର୍ବ ବର୍ଷ ପେପର ଦେଖି ଛାତ୍ରମାନେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ। ନିମ୍ନରେ ଦିଆଯାଇଛି ସମାଧାନ ସହିତ OSSC ମିଳିତ ସ୍ନାତକ ପ୍ରଶ୍ନ ପେପର PDF ଯାଞ୍ଚ କରୁଛି। OSSC ମିଳିତ ସ୍ତର ପୁରୁଣା କାଗଜ ଗୁଡ଼ିକ ଡାଉନଲୋଡ଼୍ କରନ୍ତୁ ଆଉ ଆପଣ ଅଭ୍ୟାସ ଆରମ୍ଭ କରନ୍ତୁ। OSSC ମିଳିତ ସ୍ନାତକ ମଡ଼େଲ କାଗଜପତ୍ର ସମାଧାନ କରନ୍ତୁ ଏବଂ ଆପଣଙ୍କ ଜ୍ଞାନ ସ୍ତର ବିଶ୍ଳେଷଣ କରନ୍ତୁ। ଯେଉଁମାନେ ବି ଏଇଆକୁ ଡାଉନଲୋଡ଼୍ କରିନାହାନ୍ତି ବି ପ୍ରିପାରେସନ୍ କରିନାହାନ୍ତି, ନିଜର ପ୍ରିପାରେସନ୍କୁ ପୁରୁଣା ମଡ଼େଲ ପେପର ଦ୍ୱାରା କରନ୍ତୁ, ଯାହାଦ୍ୱାରା ପ୍ରିପାରେସନ୍ ଆପଣଙ୍କର ଭଲ ହେବ ଆଉ ଏହା ରିଲେଟେଡ଼୍ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଇଏ ହେଉଛି ଆପଣ ଇଏ ଅପଡ଼େଟ୍। ତ ଇଏ ତ ଆପଣ ଡାଉନଲୋଡ଼୍ କରିବେ, କିନ୍ତୁ ମନେ ରଖନ୍ତୁ, ଖାଲି ଏଇଆକୁ ଆପଣ ପ୍ରିପାରେସନ୍ କରିବେ ନାହିଁ। ଆପଣ ପୂର୍ବ ବର୍ଷର ପ୍ରିପାରେସନ୍କୁ ଭଲ ଭାବରେ କରିବା ସହିତ ଆଉ ନିଜର ଏବେ ଯେଉଁ ନିଜର ଅଛି ଆମର ଯାହା ବି ଅଛି number system, reasoning, GK ଫିକେ, ଆପଣ ଯେଉଁ ରିସେଣ୍ଟଲି ଆପଣଙ୍କ ଯେଉଁ କରେଣ୍ଟ ଆଫେୟାର୍ସ କି ଯାହା ଅଛି, ତାକୁ ବି ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ। ତ ଆପଣ OSSC office ଏ ଯେଉଁ ୱେବସାଇଟ୍ରେ ଆପଣ ଏଇଟା ଆପଣଙ୍କ ଦିଆହେଇଥିଲା, କିନ୍ତୁ ଆପଣମାନେ ଆ ସହିତ ପ୍ରିଭିୟସ୍ ଇୟର୍ ସହିତ ନିଜର ପ୍ରିଭିୟସ୍ ଇୟର୍ସକୁ ବିଶ୍ଳେଷଣ କରିବା ସହିତ ନିଜର ଆପଣ ଯେଉଁ ପଢ଼ୁଛନ୍ତି ତାକୁ ରେଗୁଲାର କଣ୍ଟିନ୍ୟୁ ରଖନ୍ତୁ, ଯାହାଦ୍ୱାରା ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ତ ଏହା ଥିଲା ଆମର OSSC CGLର ସାଲେରୀ ଆଉ ତା'ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ଆମକୁ ଆଗକୁ ଭଲ ଭଲ ଅପଡ଼େଟ୍, ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କୁ ଅପଡ଼େଟ୍ ମିଳୁଥିବ ଆଉ ଜବ୍ ରିଲେଟେଡ଼୍ ମଧ୍ୟ ଆପଣ ଅପଡ଼େଟ୍ ମିଳୁଥିବ। ଧନ୍ୟବାଦ, thank you.